ଦେଖନ୍ତୁ, ଭୁବନେଶ୍ୱରର ଛାତି ଉପରେ ଧଉଳି ଯେଉଁ ଶାନ୍ତିସ୍ତୂପ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳୀ, ସେଇ ସ୍ଥାନରେ ଯେଉଁ ଅମାନବୀୟ ଘଟଣା ଘଟିଲା, ଲୋମହର୍ଷଣକାରୀ ଘଟଣା ଘଟିଲା, ଗୋଟେ ନାବାଳିକା ଛାତ୍ରୀକୁ ଗଣଦୁଷ୍କର୍ମ କରାହେଲା। ଆମେ ଧଉଳି ଥାନାକୁ ଆଜି ଆସିଥିଲୁ ଏଇ ବିଷୟରେ ଜାଣିବା ପାଇଁ। ଆମର ଦଳର ସଭାପତି, ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଆସିଥିଲା ଏବଂ ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଆମେ ଧଉଳି ଥାନାକୁ ଆସିଥିଲୁ। ଏବଂ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା, ପରିତାପର କଥା ଯେ ଗୋଟେ ନାବାଳିକାର ଗଣଦୁଷ୍କର୍ମ ଭୁବନେଶ୍ୱର ଭଳିଆ ଜାଗାରେ ହେଇକି ଏପର୍ଯ୍ୟନ୍ତ କଲପ୍ରିଟ୍ ସମସ୍ତେ ଧରା ହେଇପାରିନାହାନ୍ତି। 5 ଜଣ ଦୋଷୀ ଅଛନ୍ତି, କିନ୍ତୁ ମାତ୍ର 3 ଜଣକୁ ଆଜି ଜଣକୁ, ଆଗରୁ 2 ଜଣକୁ ଗିରଫ କରିଥିଲେ, ଆଉ ସମ୍ପୂର୍ଣ୍ଣ ଭାବରେ 5 ଜଣକୁ ଗିରଫ କରିପାରିନାହାନ୍ତି। ତାପରେ ଆହୁରି କଥା ଆମେ ଦେଖିବାକୁ ପାଇଲୁ ଏଇଠି ଯେ ମହିଳା ଶିଶୁ ଡେସ୍କ ଚାଲୁନାହିଁ, ଡିଫଙ୍କ୍ଟ ହେଇକିରି ଅଛି। ଜଣେ ଯଦି ମହିଳା ଆସିଲା ଥାନାକୁ ଏଫଆଇଆର୍ ଦେବା ପାଇଁ, ସେ କାହା ପାଖରେ କହିବ? ତା ରେପ୍ କଥା କାହା ପାଖରେ କହିବ? ଏବଂ କେବଳ ଧଉଳି ଥାନା କଥା ନୁହଁ, ଓଡ଼ିଶାରେ 600ଟି ଥାନାରେ ଯେଉଁ ମହିଳା ଶିଶୁ ଡେସ୍କ କାମ କରୁଥିଲା, ବର୍ତ୍ତମାନ ଏଇ ସରକାରରେ ଦୀର୍ଘ 17 ମାସ ହେଲା ତାହା ଡିଫଙ୍କ୍ଟ ହେଇକିରି ପଡ଼ିଛି। ଏଇଟା ମହିଳାମାନଙ୍କୁ କ'ଣ ନ୍ୟାୟ ଦେବେ? ମହିଳାମାନଙ୍କୁ କ'ଣ ତାଙ୍କର ସୁରକ୍ଷା ଦେବେ ଯଦି ମହିଳା ଜଣେ ତାର ଏଫଆଇଆର୍ ଦେଇପାରିବ ନାହିଁ? 10 ତାରିଖରେ ଏଇ ଥାନାକୁ ଯେତେବେଳେ ସେ ମହିଳାଙ୍କ, ସେ ଝିଅଙ୍କର ପୁରୁଷ ବନ୍ଧୁ ଆସିକି ଏଫଆଇଆର୍ ଦେବା ପାଇଁ କହିଲେ, ଏଇଠୁ ତାଙ୍କର ଏଫଆଇଆର୍ ରଖାଗଲା ନାହିଁ ଏବଂ ସେଇଥିପାଇଁ ତୁରନ୍ତ ଏଠିକି ଆଇଆଇସିକୁ ଅନ୍ୟ ଥାନାକୁ ବଦଳି କରାଗଲା। ଏବଂ ନୂଆ ଆଇସି ଆସିଲା ପରେ 12 ତାରିଖ ସେ ଝିଅ ଆସିଲା, ଅନ୍ୟ ଥାନାରୁ ମହିଳା ଆଇସି ଆସିଲେ, ତାପରେ ଯାଇ ତାଙ୍କ ରେଜିଷ୍ଟର୍ଡ ହେଇଛି କେସ୍, ରେପ୍ କେସ୍ଟା ରେଜିଷ୍ଟର ହେଇଛି। ଏଇଟା ଅତ୍ୟନ୍ତ ଦୁଃଖର। ଗୋଟେ ମହିଳା ଯେତେବେଳେ ଭୁବନେଶ୍ୱରରେ ନ୍ୟାୟ ପାଇପାରିବ ନାହିଁ, ସୁରକ୍ଷା ପାଇପାରିବ ନାହିଁ, ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଗୋପାଳପୁର ଭଳିଆ ଜାଗାରେ, ଧଉଳି ଭଳିଆ ଜାଗାରେ ଯଦି ମହିଳା ତାର ନ୍ୟାୟ ପାଇପାରିବ ନାହିଁ, ଗଣଦୁଷ୍କର୍ମ ଶିକାର ହେବ ଏବଂ ଥାନାରେ ମହିଳା ଆଇସି ନାହାନ୍ତି, ମହିଳା ଶିଶୁ ଡେସ୍କ ନାହିଁ ଏଇଠି, ସେ ତାର ଏଫଆଇଆର୍ ଦେଇପାରିବ ନାହିଁ, 3 ଦିନ ପରେ ଏଫଆଇଆର୍ ଦେବ ଏବଂ ସେଇ ଆଇଆଇସିକୁ ଏଇଠି କ'ଣ ପାଇଁ ବଦଳି କରାଗଲା ଏଇ ଥାନାରୁ, ତା ମଧ୍ୟ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି। ତେଣୁ କେଉଁଠି ମହିଳାକୁ ଯିବ, ତାର ଗୁହାରି କରିବା ପାଇଁ କାହା ପାଖକୁ ଯିବ? ଏ ଅପାରଗ ସରକାର, ଗୃହ ବିଭାଗର ଯେଉଁ ମୁଖ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଏଇ କଥା କାନକୁ ବାଜୁନି। ଭୁବନେଶ୍ୱରରେ ସେ ରହୁଛନ୍ତି, ଘର ତିଆରି କରିବେ, ଦିଲ୍ଲୀରେ ଘର ତିଆରି କରିବେ, ରଙ୍ଗ ବଦଳେଇବେ, ଯୋଜନାର ନାଁ ବଦଳେଇବେ, କିନ୍ତୁ ମହିଳା ସୁରକ୍ଷିତ କି ନୁହନ୍ତି ସେଇ କଥା ଦେଖିବେ ନାହିଁ। ପ୍ରତ୍ୟେକ ଦିନ 15ଟି ମହିଳା ଗୋଟିଏ ଦିନରେ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ଭୁବନେଶ୍ୱରରେ 3-4 ମାସ ଭିତରେ 28ଟି ଦୁଷ୍କର୍ମ, ଗଣଦୁଷ୍କର୍ମ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନିଦ ଭାଙ୍ଗିନି ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର। ଆମେ ତୀବ୍ର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ ତାଙ୍କର ଏଇଭଳିଆ କାମକୁ। ଏବଂ ଆହୁରି ଦୁଃଖର ଏବଂ ପରିତାପର ବିଷୟ, ଏ ତାଙ୍କର ମହିଳା କମିଶନର ଯେଉଁ କହିଲେ ଯେ ମାଆମାନଙ୍କୁ ଆଡ଼ଭାଇସ୍ ଦେଲେ, ଝିଅମାନଙ୍କୁ ଏଭଳିଆ ସ୍ଥାନକୁ ଛାଡ଼ ନାହିଁ ଏବଂ ନିଜର ସୁରକ୍ଷା ନିଜେ କର। ଏବଂ ତାଠୁ ବଳିଗଲା ଅସହାୟତା ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମହୋଦୟା କହିଲେ ରାଜନୀତି କରନି। କେଉଁ କଥାରେ ରାଜନୀତି କରାହେବ? ଗୋଟେ ରାଜନୈତିକ ବ୍ୟକ୍ତି ତା ଲୋକଙ୍କ ସୁରକ୍ଷା, ତା ମହିଳା ସୁରକ୍ଷା, ତାର କୃଷକ, ଦଳିତ, ଆଦିବାସୀର ସୁରକ୍ଷା ପାଇଁ କଥା କହିବ, ତା ଜଙ୍ଗଲ ପରିବେଶ, ତାର ଅଞ୍ଚଳର ସୁରକ୍ଷା କଥା କହିବ, ସେଇଠି ରାଜନୀତି କରାଯାଏନି। ତ କ'ଣକୁ ନେଇ ରାଜନୀତି କରାହେବ? ତୁମେ କେବଳ କାର୍କେଟରେ ବୁଲିବ ଭୁବନେଶ୍ୱର ସାରା, ବିଭିନ୍ନ ଜିଲ୍ଲାକୁ କାର୍କେଟ ନେଇକି ଯିବ, ଆଡାମେଣ୍ଟ ଦେଖେଇବ, କିନ୍ତୁ ମହିଳା ହେଇକି ମହିଳା କଥା ଚିନ୍ତା କରୁନ। ମହିଳାମାନେ କିପରି ସୁରକ୍ଷିତ ରହିବେ ସେଇ କଥା ଥରେ ଚିନ୍ତା କର। କାର୍କେଟରେ ଯେଉଁ ବୁଲୁଛ, ଯେଉଁ ଆଡାମେଣ୍ଟ ନେଇକି କଥାବାର୍ତ୍ତା କରୁଛ ଏବଂ ରାଜନୀତି କର ନାହିଁ ବୋଲି କହୁଛ, ଯଦି ଏଇଠି ରାଜନୀତି ମହିଳାଙ୍କ ସୁରକ୍ଷାକୁ ନେଇକି ଯଦି ଜଣେ ରାଜନୀତି କରିବ ନାହିଁ, କଥା କହିବ ନାହିଁ, ମହିଳା ସୁରକ୍ଷା କଥା କହିବନି, ତାପରେ କ'ଣ କଥା କହିବ ମ୍ୟାଡ଼ାମ୍, ଟିକେ କହିବେ ଆପଣ? ତ ଆଜି ଅତ୍ୟନ୍ତ ଦୁଃଖର କଥା ଯେ ସରକାର ଅସହାୟ, ପୋଲିସ ଅପାରଗ, ଗୃହ ବିଭାଗ ଅପାରଗ, ମୁଖ୍ୟମନ୍ତ୍ରୀ ନିଜେ ବିଫଳ, ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ। ଭୁବନେଶ୍ୱର ଛାତି ଉପରେ 4 ମାସରେ 28ଟି ରେପ୍ କେସ୍ ହେଲାଣି, ମର୍ଡ଼ର କେସ୍ ହେଲାଣି ଏବଂ ଚାର୍ଜସିଟ୍ ହେଇପାରୁନାହିଁ, ତାଙ୍କୁ ଗିରଫ କରାଯାଉ ନାହିଁ, ଯାହାକୁ ଗିରଫ କଲେ ମାସେ ଭିତରେ ଛଡ଼ାଯାଉଛି। ତ ତାହେଲେ କ'ଣ ଆଉ ମହିଳା ସୁରକ୍ଷିତ ହେବେ, ସାଧାରଣ ଲୋକ ସୁରକ୍ଷିତ ହେବେ? ଆଜି ବି ମର୍ଡ଼ର ହେଇଛି ଭୁବନେଶ୍ୱରରେ, କାଲି ଏୟାରପୋର୍ଟ ଛକରେ ଗଣ୍ଡଗୋଳ, ହଜାର ହଜାର ଲୋକ ଜମା ହେଇଥିଲେ, 50 ଜଣ ଆସିକି ଖଣ୍ଡା ବୁଲେଇଲେ। ତ ଆଜି କମିଶନରେଟ୍ ପୋଲିସ କ'ଣ କରୁଛି ଏବଂ ଗୃହ ବିଭାଗ କ'ଣ କରୁଛି? ରାଜଧାନୀ ଆଜି ରେପ୍ କ୍ୟାପିଟାଲ ଭାବରେ ଆଜି ସାରା ପୃଥିବୀରେ ଜଣାଶୁଣା ହେଲାଣି, ରେକର୍ଡ଼ ସୃଷ୍ଟି କଲାଣି। ଏ ବିରଳ ରେକର୍ଡ଼ ଭାରତୀୟ ଜନତା ପାର୍ଟିର ସରକାର କରିଛି। ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ମହିଳାମାନଙ୍କ ଉପରେ ଏ ଅତ୍ୟାଚାର ଯଦି ବନ୍ଦ ନ ହୁଏ, ତାହେଲେ ରାଜରାସ୍ତାରେ ବିଜୁ ଜନତା ଦଳ ବାହାରିକି ନ୍ୟାୟ ପାଇଁ ଲଢ଼େଇ କରିବ, ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବ ଏବଂ ଏହି ଆନ୍ଦୋଳନକୁ ଗାଁ ପର୍ଯ୍ୟନ୍ତ ନେବ।